ବାତ୍ୟା ପେଥାଇ ଧୋଇଦେଲା ସୁନାର ଫସଲ। 2 ଦିନର ଲଗାଣ ବର୍ଷାରେ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କେଉଁଠି ଅମଳ ଫସଲ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ପନିପରିବା। ବର୍ଷା ଦାଉରୁ ରକ୍ଷା ପାଇନି ଚାଷୀର କପା ଫସଲ। ବିଲରେ ଭିଜୁଛି ପାଚିଲା ଧାନ, ଉଜୁଡ଼ି ଯାଇଛି ଅମଳ ଫସଲ। ଖଳାରେ ଥିବା କଟା ଧାନ ବି ବର୍ଷାରେ ଭିଜୁଛି। ବାତ୍ୟା ପେଥାଇ ପ୍ରଭାବରେ 2 ଦିନର ଲଗାଣ ବର୍ଷାରେ ଚାଷୀର ସୁନାର ଫସଲ ଧୋଇଯାଇଛି। କିଛି ସ୍ଥାନରେ ଧାନରୁ ଗଜା ଉଠିଲାଣି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଆଉ ଭିଜୁଥିବା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ଆମେ ଏଣେ ତରବର ହେଇକି କାଟିକି କଚଡ଼ା ପକେଇଛୁ, ବହୁତ କଷ୍ଟ। ତାପରେ ଗଜା ହେଲାଣି ଧାନ। ଆଉ କୋଳଥ ବିରି ଏମିତି ବୁଣିଥିଲୁ ବି କାଳିମୁଣ୍ଡି ପୋକ, ସେ ଉଠିବା 3 ଦିନ ଭିତରେ ବି କାଳିମୁଣ୍ଡି ପୋକ ଖାଇସାରିଲାଣି। ଆଉ ଲୋନ୍ କରିକି ଆମେ ଯେଉଁ ଅବସ୍ଥାରେ ଚାଷ ମୁଣ୍ଡାଇ କରିଥିଲୁ, ସେତିକ ବି ଘର ପଏଣ୍ଟ ହେଇପାରିବନି ନାହିଁ।
ଧାନ ଫାନ ଯାଇତାଇକିରି ସେମିତି ସାର ମସଲା ପକେଇକି କଲୁ। ଏଇ ତାପରେ ଧାନ କାଟିକି ଏ ଧାନ ଆବୁରେଇଛୁ, ନେଇପାରୁନୁ, କଚଡ଼ା ସବୁ ବିଲ ପଡ଼ିଛି। ଆଉ ଏଇ ବର୍ଷାରେ ଭେଦିଗଲାଣି, ଏଣେ ଧାନ ଉଠେଇଲା ବେଳକୁ ସବୁ ଝଡ଼ି ଯାଉଛି। ଆଉ ଏଇଭଳିଆ ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି, ଧାନ ଫସଲ ଧୋଇଯାଇଛି, ଆଉ ତା ସହିତ ପନିପରିବା ବି। ପରିବା କିଆରିରେ ବର୍ଷା ପାଣି ଜମି ରହିଛି। ଫଳରେ ପରିବା ଫସଲ ନଷ୍ଟ ହେବାର ଡର ଚାଷୀକୁ ଘାରିଛି। କିଆରିରୁ ପାଣି ନିଷ୍କାସନ ନହେଲେ ଗଛର ମୂଳ ପଚିଯିବ, ଆଉ ଆଖି ଆଗରେ ଉଜୁଡ଼ିଯିବ ଝାଳ ବୁହା ପରିଶ୍ରମ। ଏପଟେ ନଷ୍ଟ ହୋଇଯାଇଛି କପା ଚାଷ। ଅଧିକାଂଶ ସ୍ଥାନରେ ଗଛରୁ କପା ଝଡ଼ିଯାଇଛି, ଆଉ ଯେତିକି ବଳିଛି ବର୍ଷା ଓ କାଦୁଅରେ କପାର ମାନ ଖରାପ ହୋଇଯାଇଛି।
ଆମର ତ ଚାଷ ଯେ ହୋଇଥିଲା, ଚକଡ଼ା ପୋକ ଲାଗି ଧାନ ନଷ୍ଟ ହୋଇଯାଇଥିଲା। ତେଣୁ ଆଉ ଯାହା କିଛି ଆମେ ଘରକୁ ନେବା ବୋଲି ଆଶା କରିଥିଲେ, ଏ ଅଦିନିଆ ବର୍ଷା ଯୋଗୁଁ ପୁରା ଧାନ ନଷ୍ଟ କରିଦେଇ ସାରିଲାଣି।
ବର୍ଷାରେ ଧାନ ସବୁ ଗଜା ହେଇଯାଇଛି, ତ ତାକୁ ଗୋଟେଇବାକୁ ଗୋଟେଇକି ନେଲେ ପରିବାରରେ ଖାଇବେ। ତ ମଣ୍ଡି ତ ଖୋଲିଥିଲା ଆଗରୁ ଧାନ କଟା ହେଇଥିଲା, ମେସିନ୍ ଆସିନି। ଆଉ ହାତରେ ପୁଳା ପୁଳା ଯେଉଁ କଟା ହେଇଛି, ସିଏ ଦେଖିଲା ବେଳକୁ ଉଠେଇକିରି ଉଠେଇଲା ବେଳକୁ ସେ ସବୁ ଗଜାଇ ଛିଣ୍ଡି ପଡ଼ୁଛି। ଛିଣ୍ଡି ପଡ଼ି ତାକୁ ସେମିତି ଗୋଟେଇ ଗାଟେଇ ନେଉଛୁ, ଆଉ କ'ଣ କରିବୁ?
ବାତ୍ୟା ପେଥାଇ ପ୍ରଭାବରେ 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ଏହାପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
କ୍ଷୟକ୍ଷତିର ଯେଉଁ ସୂଚନା ଆସିବ ତାକୁ ଆକଳନ କରାଯିବ ଏବଂ ଚାଷୀଙ୍କୁ ଯେଉଁ ଆମର ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ଇନ୍ସୁରାନ୍ସର ରାଶି, ସହାୟତା ରାଶି ସେମାନେ ପାଇବେ। ତା ଛଡ଼ା ଆମର ଯେଉଁ SDRFର ନର୍ମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ଦେବା କଥା, ସେ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ବାତ୍ୟା ପେଥାଇ ଆନ୍ଧ୍ରରେ ହିଟ୍ କଲା, ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ହୋଇଥିବା ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। କଳାହାଣ୍ଡିରୁ ସୁଶାନ୍ତ, ସମ୍ବଲପୁରରୁ ବିଷ୍ଣୁ, କେନ୍ଦ୍ରାପଡ଼ାରୁ ପ୍ରଦୀପ, ଧର୍ମଗଡ଼ରୁ ବିରଞ୍ଚି ଓ ବସ୍ତାରୁ ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।